22 ପାହାଚ ଦେଇକି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦର୍ଶନ ସାରିକି। ଇଏ ନିଆରା ଦୃଶ୍ୟ। ଛତିଶା ନିଯୋଗର ମହାନାୟକ ଉପସ୍ଥିତ ଅଛନ୍ତି, ଦୈତାପତି ନିଯୋଗର ମଧ୍ୟ ସମ୍ପାଦକ ଅଛନ୍ତି, ଉପସ୍ଥିତ ଅଛନ୍ତି, ସଭାପତି ଅଛନ୍ତି ଏବଂ ବରିଷ୍ଠ ସେବାୟତମାନେ। ଏଥିସହିତ ଓଡ଼ିଶା ଯିଏକି ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ କରି ଗର୍ଭଗୃହରେ ଫେରିଛନ୍ତି। ଏବଂ ଆଜି ଅନେକ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ ମୁଁ କହୁଥିଲି ଯେ ଆୟୁର୍ବେଦିକ କଲେଜର ଆଜି ହୀରକ ଜୟନ୍ତୀ ରହିଛି, ସେଠି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ଏବଂ ତାପରେ ପରେ ବିଶ୍ରାମ ନେଇକି ଯେଉଁ ନୌସେନାର ଆଜି ଭାରତୀୟ ନୌସେନାର ନାଭି ଡେ ରହିଛି, ସେଠି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ଯଦି ତମାମ ଦିଗକୁ ଦେଖିବା, ଆଜି ନିହାତି ପକ୍ଷେ କେଉଁଠି ନା କେଉଁଠି ଚଳଚଞ୍ଚଳ ରହିଛି ଏବଂ 22 ପାହାଚ ଉପରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଯେଭଳି ଭାବରେ ସେ ସେଇଠି 22 ପାହାଚ ଯେତେବେଳେ ଓହ୍ଲାଉଛନ୍ତି, ସେ ସମୟରେ ଆମେ ଦେଖୁଥିଲେ 22 ପାହାଚରେ ସମସ୍ତେ ଏକାଠି ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ସେ ନିଜେ ମଧ୍ୟ ଛିଡ଼ା ହେଇଛନ୍ତି 22 ପାହାଚରେ। କାହିଁକି ନା ଯେ ଦର୍ଶନ କରିକି ଫେରିବା ବେଳେ 22 ପାହାଚରେ ହିଁ ମୁଣ୍ଡ ନୁଆଇଥାନ୍ତି ଏବଂ ସେଭଳି ଭାବରେ ଆଜି 22 ପାହାଚରେ ମଧ୍ୟ ସେ ମୁଣ୍ଡ ନୁଆଇଛନ୍ତି। ଓ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା କୁହାଯାଇପାରେ, ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା କଥା କୁହାଯାଇପାରେ, ଯାହାକୁ ନେଇକି ଆଜି ଆମେ ତାର ଝଲକ ମଧ୍ୟ ଦେଖିବାକୁ ମିଳିଲା। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ସେହି ସମୟରେ ପାଦରେ ଚାଲି ଚାଲି ଯାଇଛନ୍ତି ଏବଂ ଯେତେବେଳେ ଆସିଛନ୍ତି 22 ପାହାଚରେ ମଧ୍ୟ କିଛି ସମୟ ପାଇଁ ସେଇଠି ରହିଯାଇଛନ୍ତି ଏବଂ ସେଇଠି ମଧ୍ୟ ପ୍ରଣାମ କରିଛନ୍ତି। ଏବଂ ବିଶେଷ ଭାବେ ହୁଏତ ଚେଷ୍ଟା କରାଯାଉଛି ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇପାରନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଦେଖିବା ପ୍ରତିକ୍ରିୟାରେ କ'ଣ ରହୁଛି, ସେ କଥା ମଧ୍ୟ ଆମେ ଦେଖିବା। କାହିଁକି
ପ୍ରତିକ୍ରିୟା ରଖନ୍ତି ମହାମହିମ ରାଷ୍ଟ୍ରପତି, ଆପଣ ପ୍ରତିକ୍ରିୟା ଆମର ହସ୍ତଗତ ହୁଏ, ଆମେ ଦେଖେଇବୁ ଦର୍ଶକଙ୍କୁ କି କ'ଣ କହୁଛନ୍ତି ମହାମହିମ ରାଷ୍ଟ୍ରପତି, ହୁଏତ ପ୍ରତିକ୍ରିୟା ରଖିପାରନ୍ତି। ସୀମାଞ୍ଚଳ, ଆପଣ ପ୍ରତିକ୍ରିୟା ନିଅନ୍ତୁ। ସେ ସମୟରେ ଆମେ ଚିତ୍ର ବି ଦେଖାଉଛୁ ଦର୍ଶକଙ୍କୁ କି ଇଏ ହେଉଛି ସେ ଚିତ୍ର ଯୋଉଠି ମହାମହିମ ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ଯାଇଥିଲେ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ଦର୍ଶନ ସାରି ଫେରୁଛନ୍ତି। ବର୍ତ୍ତମାନ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି ହୁଏତ ତାଙ୍କୁ ପ୍ରତିକ୍ରିୟା ଦେଇପାରନ୍ତି, କିନ୍ତୁ ଫଟୋ ସେସନ ରହିଥିଲା। ଏଥିସହିତ ରାଷ୍ଟ୍ରପତି ଯେତେବେଳେ ଆସିଲେ ସେ ସମୟରେ ଚାଲି ଚାଲି ଆସିଥିଲେ, ସେ ଚିତ୍ର ବି ଦେଖେଇଛୁ। ସମ୍ବିତ ପାତ୍ର ରହିଛନ୍ତି ସାଂସଦ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପରିବାର ବର୍ଗ ବି ଅଛନ୍ତି ସାଥିରେ। ସେ ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ସାରିଛି, ଏବେ ଶେଷ ହୋଇସାରିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। କିନ୍ତୁ ଯେବେ ବି ଓଡ଼ିଶା ଆସନ୍ତି, ପୁରୀ ଗସ୍ତରେ ଥାନ୍ତି, ସେ ସମୟରେ ସବୁବେଳେ ରାଷ୍ଟ୍ରପତି ଚେଷ୍ଟା କରିଥାନ୍ତି ଶ୍ରୀମନ୍ଦିର ଯିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଅନେକ ବାର ସେ କହିଛନ୍ତି କି ସେ ହେଉଛନ୍ତି ପ୍ରଭୁଙ୍କର ଏକ ବଡ଼ ଭକ୍ତ। ଉପହାର ଦିଆଯାଉଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ଫଟୋ ଚିତ୍ର। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ, ଦୁଇ ଦୁଇଟି ଗର୍ବର ବିଷୟ। ଗୋଟିଏ ଗର୍ବ କି ଓଡ଼ିଶା ମାଟିର ଝିଅ ଯିଏକି ଭାରତର ପ୍ରଥମ ନାଗରିକ, ଆଜି ପୁଣି ସମସ୍ତଙ୍କ ପାଖରେ ସୁଯୋଗ କି ଆମ ମାଟିକୁ ଆସିଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଗତକାଲି ନୀଳାଦ୍ରି ବିହାରରେ ତମାମ କାର୍ଯ୍ୟକ୍ରମ ଥିଲା, ଆଜି ପୁରୀରେ କାର୍ଯ୍ୟକ୍ରମ। ନୌସେନା ଦିବସଠାରୁ ଆରମ୍ଭ କରି ବ୍ୟାପକ କାର୍ଯ୍ୟକ୍ରମ ରହୁଛି ଏବଂ ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ଏବେ ପୂଜାର୍ଚ୍ଚନା ଦର୍ଶନ ଶେଷ ହୋଇଛି ସୀମାଞ୍ଚଳ। କିନ୍ତୁ ବୋଧହୁଏ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ପ୍ରତିକ୍ରିୟା ନ ରଖିପାରନ୍ତି। ବର୍ତ୍ତମାନ ଯେଉଁମାନେ ସେବାୟତ ରହିଛନ୍ତି, ବରିଷ୍ଠ ସେବାୟତ, ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଉଛନ୍ତି ଉପଢୌକନ ଦେଲେ, ଏଥିସହିତ ଉତ୍ତରୀୟ ଦେଲେ, ଏକ ଫଟୋ ଚିତ୍ର ମଧ୍ୟ ଦେଇଛନ୍ତି, ପ୍ରଭୁଙ୍କର ପ୍ରସାଦ ଦେଇଛନ୍ତି, ମହାପ୍ରସାଦ ଦେଇଛନ୍ତି। ସୀମାଞ୍ଚଳ, ଯାହା ଦେଖିପାରୁଛୁ ଆମେ, ପ୍ରତିକ୍ରିୟା ରଖିବେ କି ରାଷ୍ଟ୍ରପତି?
ରାଜ୍ୟ ଏବଂ ଦେଶର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ରାଜ୍ୟର ଲୋକ, ଦେଶର ଲୋକ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଆଗେ।